ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଆଉ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜି ଫ୍ୟୁଜ୍ ହେଡ଼ଲାଇନ୍, ସଡ଼କ ସୁରକ୍ଷା ନିଦ ଅଛି, ତେଲୁଗୁ ପ୍ରେମରେ ରବି ନନ୍ଦ ବି ଅଛନ୍ତି, ପିଡ଼ିକିଲେ ନିରଞ୍ଜନ ବାବୁ, ଧର୍ମେନ୍ଦ୍ରଙ୍କୁ ଗୋଡ଼ାଉଛି ଆଶୀର୍ବାଦ, ଆଉ ଗାଈ ଖାଇଗଲା ପିଠା। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଆରମ୍ଭରୁ ଆପଣମାନେ ଡିସାଇଡ୍ କରନ୍ତୁ ପ୍ରଥମେ କ'ଣ ଦେଖିବା, ମାନେ ସଡ଼କ ସୁରକ୍ଷା ସଚେତନତା ଦେଖିବା ନା ଟିକେ ହାଲକେଇକି ଓହ ନିଦ ଦେଖିବା। ଆପଣମାନେ କହିବେ, ହୟ ବାବୁ, ସଡ଼କ ସୁରକ୍ଷାଟା ଏଇନେ ମେନ୍ କଥା, ସଚେତନତା ଅଭାବରୁ କେତେ ଲୋକ ଡେଲି ଡେଲି ଦୁର୍ଘଟଣାରେ ମରୁଛନ୍ତି, ତେଣୁ ଆଗ ସଡ଼କ ସୁରକ୍ଷା ସଚେତନତା ଦେଖାଅ, ତାପରେ ନିଦ ଲାଗିଲେ ଶୋଇପଡ଼ିବା। ବାସ୍, ଆମ ରାଜ୍ୟ ପୋଲିସ ଭବନ ହେଇଗଲାଣି। ଏଇଠି ସଡ଼କ ସୁରକ୍ଷା ନିରାପତ୍ତା ଉପରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। କେଡ଼େ କେଡ଼େ ବଡ଼ ବଡ଼ ପୋଲିସ ବାବୁମାନେ ଆଇଛନ୍ତି। ଖୋଦ୍ ରାଜ୍ୟ ପୋଲିସ ମୁଖ୍ୟ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ବି ଆଇଛନ୍ତି। ଖାଲି ଆସିନାହାନ୍ତି ହୋ, ଭାଷଣ ଦେଇକି ସଚେତନ ମଧ୍ୟ କଲେଣି, ସେଇଟା ଶୁଣନ୍ତୁ।
We are in process of saving lives in
ଖାଲି ଯାହା ବାକି ରହିଲା କିଏ କିଏ ସବୁ ସଚେତନ ହଉଛନ୍ତି ସେଇଟା ଦେଖିବା ଚାଲନ୍ତୁ। ହରେ ନାରାୟଣ, ଆରେ ସଚେତନ ହେବାକୁ ଖୋଦ ପୋଲିସ ବାବୁ ମ୍ୟାଡ଼ାମ ମାନେ ବଇଛନ୍ତି, ତା ମାନେ ଆମ ରାଇଜରୁ ଏଣିକି ଦୁର୍ଘଟଣା ହଟିଗଲା ବୋଲି ଜାଣ ନୁହଁ? ଆରେ ଭାଇ, ଟିକେ ରହିଲେ, ଟିକେ ରହିଲେ। ଆରେ ଏ ପୋଲିସ ବାବୁ ତ ପୁରା ଜାଗ୍ରତ ହେଇକି ମୁଖିଆଙ୍କ ଭାଷଣ ଶୁଣୁଛନ୍ତି, ହେଲେ ତାଙ୍କ ପଛଆଡ଼ିକା ବାବୁଙ୍କୁ ଟିକେ ଦେଖିଲେ, ଏ ବୁଆ ବାବୁଙ୍କ ଆଖି ତ ପୁରା ମୁଜି ହେଇଯାଉଛି।
ହଜିଯାଏ ନିଦ ପୁଣି ହଜି।
କ'ଣ କହିଲେ? ନିଦ? ତେରିକା, ଏତେ ବଡ଼ ବଡ଼ କଥା ଆଲୋଚନା ହେଉଛି, ଏତେ ବଡ଼ ବଡ଼ ଲୋକ ଆଲୋଚନା କରୁଛନ୍ତି, ନିଦ କଥା ଆପଣ କେମିତି ଭାବୁଛନ୍ତି କହିଲେ? ଇଏ ଜଷ୍ଟ ଆଖି ମୁଜିକି ସଡ଼କ ସୁରକ୍ଷା କଥା ଭାବୁଛନ୍ତି, ବୁଝିଲୁ ଟି? ଇସ୍, ମାରିଦେଲୁ ରେ ନାରାୟଣ। ଆରେ ଏ ବାବୁ ବି ଆଜ୍ଞା ଅଧା ଶୁଆ ଅଧା ଚିଆଁ ହେଇକି ରହିଲେଣି। ଆଲୋ ମୋ ବୋଉ, ଇଏ ସାର୍ଙ୍କୁ ଦେଖ, ଇଏ ଯୋଉ ରେଟ୍ରେ ହାଇ ମାଇଲେଣି, ଲାଗୁଛି ସଡ଼କ ସୁରକ୍ଷା ହଉ କି ନ ହଉ ସାର୍ଙ୍କୁ ଆଗ ଗୋଟେ ବିଛଣା ଦରକାର ଶୋଇବା ପାଇଁ, ଆଉ ନହେଲେ କୋଉ ବେଳରେ କୋଉ କଥା ଚିନ୍ତା କରୁନାହାନ୍ତି ଆଜ୍ଞା। ନାଇଁ ଭାଇ, ଆପଣ ଜମାରୁ ଆବୁଲ ତାବୁଲ ଗପନ୍ତୁନି। କିଓ ଭାଇ, ମେହନତି ଲୋକ ବେଳ ଅବେଳରେ ଛାଇ ଟିକେ ପାଇଲା ମାନେ ଏମିତି ଟିକେ ଘୁମେଇ ପଡ଼ନ୍ତି। ସହଜେ ତ ପୁଣି ଏଠି ଶୀତଳ ପବନ ମାନେ ଏସି ହାୱା ଚାଲିଛି। ଆପଣ ଖାଲି ଦେଖନ୍ତୁ ସେଇ ଶୀତଳ ହାୱା ମାଡ଼ରେ ଆମ ବାବୁମାନେ ସବୁ କେମିତି ଘାଇଲା ହେଇଗଲେଣି। ଆହା ଓହୋ, ହଇରେ ନାରାୟଣ, ସେ ଆହା ଓହୋ ଛାଡ଼। ସଡ଼କ ସୁରକ୍ଷା ଭଳିଆ କେତେ ବଡ଼ ଇମ୍ପୋର୍ଟାଣ୍ଟ କଥା ଶିଖା ହଉଛି, ଖୋଦ ଡିଜି ସାହେବ ଶିଖଉଛନ୍ତି। ଏ ବେଳରେ ନିଦ କେମିତି ଆସୁଛି ମୋତେ ସେଇଟା କହ। ଆଉ ଏ ବେଳରେ ଯଦି ନିଦ ଆସିବ ତାହେଲେ କହିଲେ ରେ ନାରାୟଣ, ଆମ ସଡ଼କ କେତେ ସୁରକ୍ଷିତ ହବ? ନାଇଁ ନାଇଁ ଆଜ୍ଞା, ଆପଣମାନେ ମୋଟରୁ ସେମିତି ଭାବନ୍ତୁନି, ଏଠି କାହାରି ଦୋଷ ନାହିଁ, ସବୁ ସେଇ ପବନର ଦୋଷ, ମାନେ ଏସିରୁ ବାହାରୁଥିବା ଥଣ୍ଡା ପବନର ଦୋଷ। ବନ୍ଧୁ, ଏସିରୁ ଏଇନା ଯେଉଁ ଥଣ୍ଡା ଥଣ୍ଡା କୁଲ କୁଲ ଶୀତଳ ପବନ ଆଉଛି, ଆଖି ପତା ଗୁଡ଼ାକ ତ ଛାଁକୁ ଛାଁ ଅବଲୋକରା ହେଇଯାଉଛନ୍ତି। ଆଉ କେମିତି କ'ଣ ଡିଏସ୍ଲି କାଟି ଦେଇ ଟେକିକି ରଖିବୁ ନା କ'ଣ? ତୁଛାଟାରେ ଆମକୁ ତମେ ଦୋଷ ଦେଇକି ଲାଭ କ'ଣ? ଆପଣ କହିବେ, ହୟ ବାବୁ, କିଓ ତମେ ଫିଲ୍ମ ଦେଖିବାକୁ ଯାଇ ଯେଉଁ 3 ଘଣ୍ଟା କାଳ ଫିଲ୍ମ ହଲ୍ରେ ବସ, ସେଠି ବି ତ ଥଣ୍ଡା ଥଣ୍ଡା ପବନ ଏସି ବାଜେ, ସେଠି ତ ତମ ଆଖିରେ ପଲକ ପଡ଼େ ନା, ଏଠି କିଆଁ ତମ ଆଖିରେ ପଲକ ପଡ଼ିଗଲା ବା? ଭାଇ, ଆପଣମାନେ ସେମିତି କହିପାରିବେନି। କିଓ ଭାଇ, ବୋରିଂ ଫିଲ୍ମ ପଡ଼ିଲେ ଆଖି ମୁଜି ହେଇଯାଏନି କହିଲେ? ଅଧାରୁ ଉଠି ପଳେଇ ଆସିବାକୁ ଇଚ୍ଛା ହୁଏନି କହିଲେ? କ'ଣ କହିଲୁ ରେ ନାରାୟଣ, ଏଠି ବୋରିଂ? ରାମ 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 ରାମ, ସେମିତି କହିବାକୁ ଆମର ସାହସ ନାହିଁ ରେ ନାରାୟଣ, ବରଂ କିଛି ନ କହି ଏଠି ପଳେଇବାର ସାହସ ଆମର ଅଛି। ଚାଲନ୍ତୁ ପଳେଇବା। ଓ ହୋ ପ୍ରଭୁ, ସେଠୁ ସିନା ପଳେଇ ଆଇଲେ, ଏବେ କୁଆଡ଼େ ଯିବା? ନା ମୋ ଭାଇ, ଯିବା କୁଆଡ଼େ, ନିଦଟାକୁ ଆଗ ଭାଙ୍ଗିବାକୁ ପଡ଼ିବ ନା। ଆଉ ଏ ଢୁଳା ଢୁଳି ଅବସ୍ଥାରେ କୁଆଡ଼େ ଯିବା? ଚାଲନ୍ତୁ ଗୋଟେ ଜୋରଦାରିଆ ଧମାକାଟେ ଆଗ କରିଦେବା, ନିଦଟା ଅଟୋମେଟିକ୍ ଭାଙ୍ଗିଯିବ। ଏ ଭାଇ, ଆରେ ଟିକେ ଦେଖିଲେ, ଟିକେ ଦେଖିଲେ, ଆରେ ଇଆଡ଼େ କ'ଣ ଜୋରଦାରିଆ ସୋ ଫୋ ଚାଲିଛି ନା କ'ଣ? ଏଇ ତ ଆଉ ଗୀତ ଫୀତ ବି ବାଜୁଛି। ଆহ, ବଢ଼ିଆ ହେଲା। ଆଉ ଆଉ ଏଇଠି ତ ଘଡ଼ିଏ ବସିଗଲେ ନିଦ ଆପେ ଆପେ କୁଆଡ଼େ ପଳେଇବ। ଏ ନାଇଁ ଲୋ ବୋଉ, ଇଏ ଗୀତ ଫିତ ଆମ ମାଥାରେ କାହିଁକି ପଶୁନି? ଏଇଟା କୋଉ ଭାଷାରେ ଗୀତ କିଓ? ଇଏ ତ କ'ଣ ତେଲୁଗୁ ଗୀତ ଭଳିଆ ଲାଗୁଛି। ନାଇଁ ଓ ଭାଇ, ୟାକୁ ତମେ ଆମେ ବୁଝିପାରିବାନି, ବରଂ ପଳେଇଯିବା। ଆରେ ଭାଇ, ଟିକେ ଦେଖିଲେ, ଟିକେ ଦେଖିଲେ। ଆରେ ଇଏ ମାଥା ସାଙ୍ଗର ଆଖି ଖରାପ ହେଇଗଲା କି ଆମର? ଆରେ ତେଲୁଗୁ ଉପରେ କ'ଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଶିଲେଣି? ହଇରେ ନାରାୟଣ, ଆମ ନବୀନ ବାବୁ କ'ଣ ଏଥର ସିଆଡ଼େ ଯାଇକି ଇଲେକ୍ସନ ଲଢ଼ିବେ କି? ହେ ବୋଉ ଆଲୋ, ଏଠି ପୁଣି ବିଜୁ ଜନତା ଦଳ ଲେଖା ହେଇଛି ମ। ହେ ଭାଇ, ଆରେ ବିଜେଡି କ'ଣ ଦକ୍ଷିଣ ଭାରତ ଆଡ଼େ ପଳେଇ ଆଇଲେ କି? ନାଇଁ ନାଇଁ ବନ୍ଧୁ, ଆପଣମାନେ ଜମାରୁ ଇଆଡ଼ୁ ସିଆଡ଼ୁ ଭାବନ୍ତୁନି। ଏଠି ପଛକୁ ପଛ ଆଉ କାହା କାହା ଫଟୋ ସବୁ ଦିଶୁଛି, ସେଇଟା ଦେଖନ୍ତୁ, ବଳେ ଜାଣିଯିବେ। ଆଉ ତାହେଲେ ଆରେ ଇଏ ତ ଆମ ରବି ଭାଇନା। ହେଇ ତାଙ୍କ ପଛକୁ ସାଂସଦ ଭାସ୍କର ରାଓଙ୍କ ଫଟୋ ବି ଦିଶିଲାଣି। ଆଚ୍ଛା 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 ଆଚ୍ଛା, ଏବେ ଯାଇକି ଆମ ମଥାରେ କଥାଟା ପଶିଲା। ଇଏ ତାହେଲେ ସିଓର ଜୟପୁର ହେଇଥିବ ନୁହଁ କି? ହେଲେ ଆମେ ଗୋଟେ କଥା ବୁଝିପାରୁନୁ ଆଜ୍ଞା, ଜୟପୁରରେ ପୁଣି ଆମ ରବି ଭାଇନା ତେଲୁଗୁ ସୋ କାହିଁକି କରେଇଲେ ବା? ଏଠି ଅଧାରୁ ଅଧିକା ଭୋଟର ଆମର ତେଲୁଗୁରେ ବାପା, ତେଣୁ ତାଙ୍କ ପାଇଁ ଗୋଟେ ମନୋରଞ୍ଜନ ବ୍ୟବସ୍ଥା ନ କଲେ ସେ କାହିଁକି ଆମକୁ ଇନ୍ଧନ ଦେବେ ଆଉ କାହିଁକି ଆମ ଗାଡ଼ି ଚଲେଇବେ? କିଏ ଭାଇ, ବାଲୁ ଭାଇନା ପା ଖାସ ଏଇ ଭୋଟରଙ୍କୁ ହାତେଇକି 14ରେ ବାଜି ମାରିନେଲେ। ଆମେ କହୁନୁ, ଲୋକେ କୁହାକୁହି ହଉଛନ୍ତି, ସେଇଟାକୁ ଆମେ କହିଦେଲୁ। ତେଣୁ ଏଥର ବେଳ ଥାଉ ଥାଉ ଏମାନଙ୍କୁ ହାତେଇବାକୁ ପଡ଼ିବ, ବୁଝିଲୁ ରେ ନାରାୟଣ? ହଁ, ୟାଙ୍କୁ ହାତେଇ ପାଇଲେ ଆମ ସିଂହାସନ ସୁରକ୍ଷିତ। ନହେଲେ ବୁଝୁନାହାନ୍ତି ଆଜ୍ଞା, ବେଳ କମ, ଭୋଟର ଯଦି ଫେଣ ଉଡ଼ିଗଲେ ପୁଣି ଅନେଇ ଥାରେ ପୁଅ 5 ବର୍ଷ। ଅବଶ୍ୟ ବନ୍ଧୁ, ତେଲୁଗୁ ଭୋଟରଙ୍କୁ ହାତେଇବାକୁ ଏଠି ଆଉ କିଏ କିଏ ସବୁ ଦିଶିଲେଣି ଟିକେ ଦେଖନ୍ତୁ। ହେଇ ମନ୍ତ୍ରୀ ଉଷା ଦେବୀ ବି ଆଇଛନ୍ତି, ଆଉ ମ୍ୟାଡାମ ଆସିକି ତେଲୁଗୁରେ ଭାଷଣ ବି ଦେଲେଣି।
వాళ్ళు మాకు రేపు ప్రశ్న అడుగుతారు, ఎందుకంటే వాళ్ళు భవిష్యత్తు మీద
ଯାହା ହଉ ଭାଇ, ଏତିକି ଦରକାର ଥିଲା ସତରେ ଭାଇ। ମ୍ୟାଡାମ ଆମର ଯେତିକି ସମୟ ତେଲୁଗୁରେ କହିଲେଣି, ନବୀନ ବାବୁ ବି ଆଜ୍ଞା 19 ବର୍ଷ ଭିତରେ ସେତିକି ସମୟ ଓଡ଼ିଆରେ କହିଥିବେ କି ନାହିଁ ସନ୍ଦେହ। ଆମେ କହୁନୁ, ଲୋକେ କହୁଛନ୍ତି। ବନ୍ଧୁ, ଖାଲି କଣ ଏତିକି? ଆହୁରି କାଇଦା ଅଛି। ହଁ, କି କାଇଦା? ଏଇ ଦେଖୁନାହାନ୍ତି, ଇଏ ବି ଆଇଛନ୍ତି। କଣ ଚିହ୍ନି ପାଇଲେ ତ ବନ୍ଧୁ? ଇଏ ଆମ ଦକ୍ଷିଣୀ ଭାରତୀୟ ସିନେମାର ପ୍ରଖ୍ୟାତ ହାସ୍ୟ ଅଭିନେତା ବେଣୁ ମାଧବଜୀ। ହଁ ରେ ଭାଇ, ସାଉଥରେ ଏଇଟା ଆଗ ଅଭିନେତା ଯୋଉଠି ଭୋଟ ସେଇଠି। ଏଇ ଅଭିନେତା ଭାଇ ବି ନିଜ ଭାଷାରେ ରବି ଭାଇନାଙ୍କୁ ଆଉ ନବୀନ ବାବୁଙ୍କୁ ପ୍ରଶଂସା ବି କଲେଣି।
అవతల వాళ్ళు క్రియేట్ చేసి మోసం చేసి రవినారాయణ గారి మీద మోసం చేసి రవినారాయణ గారు గెలవకూడదని ఉద్దేశంతో ఆయన మీద చెడు ప్రచారం చేసి ఆయనను ఈరోజు ఒక మినిస్టర్గా ఉన్నటువంటి ఆయనను చేసినటువంటి ఇది దుష్ప్రచారం తప్పితే నారాయణ గారు అలాంటి వ్యక్తి కాదు. Is very good gentleman.
ହଁ ତ କ'ଣ ଗୋଟେ କହିଲେଣି, Rabi Narayan is a very good gentleman. ବାସ୍, ଏତିକି ଦରକାର ଥିଲା ଆଜ୍ଞା। ଏଇ ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ରବି ଭାଇନା କ'ଣ ହାସ୍ୟ ଅଭିନେତା ଭାଇଙ୍କ ଉପରେ ଗୋଟେ ବିଜେଡି ଗାମୁଛା ପକେଇଦେଲେଣି କି କ'ଣ? ହଁ ତ ଆଉ ଇଏ ଆମକୁ ଯାହା ଲାଗୁଛି ଆଜ୍ଞା, ଇଏ ବିଜେଡି ଗାମୁଛା ଦେଖିକି ବେଣୁ ମାଧବ ଭାଇ ବି ଏକଦମ ଆଚମ୍ବିତ ହେଇକି ଚାହିଁଲେଣି। ଏମିତି ଆଚମ୍ବିତ ହେଇଯାଇଛନ୍ତି ଯେ ଆଉ ପାର୍ଟିଟାକୁ ବୁଝିପାରୁନାହାନ୍ତି। ଲାଗୁଛି ସିଏ ବୋଧେ ଅତି ଖୁସି ହେଇଗଲେ କି କ'ଣ? ହଁ, କି କଥା କହୁଛନ୍ତି ଆଜ୍ଞା, ହେବେନି କିଏ ଭାଇ? 19 ବର୍ଷର ଶାସକ ଦଳର କିଏ ମିଶିକି ନ ଖୁସି ହବ କହୁନାହାନ୍ତି? ନାଇଁ ଲୋ ବୋଉ, ବେଣୁମାଧବ ଭାଇ କ'ଣ ବିଜେଡି ଗାମୁଛାକୁ ଫେରେଇ ଦେଲେଣି? ମାନେ ନିଜ କାନ୍ଧରୁ ବାହାର କରିକି ଭାଇନାଙ୍କ କାନ୍ଧରେ ପକେଇ ଦେଲେଣି, ରବି ଭାଇନାଙ୍କ କାନ୍ଧରେ। ହଁ ମୋ ଭାଇ, ତମେ ବି ବୁଝୁନ କିଏ, ଆମର ତ ସିଆଡ଼େକା ଏରିଆ, ଆମେ ଏଠିକା ବିଜେଡି ଗାମୁଛା ପକେଇଲେ କି ଲାଭ ମିଳିବ କହୁନାହାନ୍ତି? ତା ଛଡ଼ା ଭାଇ, ଆମେ ତ ଅଭିନେତା ଲୋକ, ଆମକୁ ଯିଏ ମାଲ ଦବ ଆମେ ତା ପାଇଁ ରଡ଼ିବୁ। ତେଣୁ ତମେ ଆମକୁ ଏମିତି ଗୋଟିଏ ଦଳରେ ବାନ୍ଧି ପକେଇଲେ କେମିତି ହବ କହିଲେ? ଓ ହେଇ ରେ, ଆରେ ଦେଖ ମ, ରବି ଭାଇନା କ'ଣ ତଥାପି ଛାଡ଼ୁଛନ୍ତି, ମିଶେଇକି ପକେଇଲେଣି ମ। ହଁ ଭାଇ, ପଛରେ ଯାହା ହବ ହବ, ଏଇନେ ତମେ ଗୋଟା ପଣେ ଆମର ହେଇଯାଅ ଆଉ ଭୋଟ ମୁଣିଟା ସୁରକ୍ଷିତ କରିଦେଇକି ଯାଅ। ହେ ଭାଇ, ଆରେ ସୁରକ୍ଷିତ ହେଇଗଲା ବୋଲି ଜାଣ ହୋ। ଆରେ କାହିଁକି କ'ଣ, ଇଆଡ଼େ ଆଉ ଜଣେ ମହାଶୟ କ'ଣ କହିଲେଣି ଶୁଣ।
విజయీ భవ।
ବିଜୟୀ ଭବ।
విజయీ భవ। దిగ్విజయీ భవ।
ସତରେ ଭାଇ, ଏଠିକି ଆଡ଼ମ୍ବର ଦେଖିକି ଆମକୁ ଯାହା ଲାଗୁଛି, ଇଲେକ୍ସନ ନ ହଉଣୁ ରବି ଭାଇନା ଯେମିତି ବିଜୟୀ ହେଇଗଲେଣି। ଖାଲି ଦେଖିବାକୁ ବାକି ରହିଲା ଭାଲୁ ଭାଇନାଙ୍କର ଏଇଟା ହଜମ ହେଉଛି ନା ବଦ ହଜମ ହେଇଯାଉଛି। ଭାଇ, ସେଇଟା ପରେ ଦେଖିବା, ବର୍ତ୍ତମାନ ବ୍ରେକ୍ ନେଇଯିବା। ହସ କଥା, ହସ କଥା ପଠେଇଛନ୍ତି ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ। ରାମବାବୁ ଘରେ ପହଞ୍ଚିକି ଦେଖିଲେ ଆଜ୍ଞା, ସ୍ତ୍ରୀ କୁଆଡ଼ିକୁ ନ ଚାହିଁକି କାମଧନ୍ଦାରେ ଲାଗି ପଡ଼ିଛନ୍ତି। ରାମବାବୁ ଟିକେ ପାଖକୁ ଯାଇକି ଗେଲେ ହେଇକି କହିଲେ, ହେଇଟି ଶୁଣୁଛ? ଆ ଶୁଣ ବା, ତୁମେ ନା କାମ କରି କରି ପୁରା ଥକି ପଡ଼ିଲଣି, ଦେହଟା ପୁରା ଶିରି ସୂତା ହେଇଗଲାଣି। ମୁଁ ଭାବୁଛି ଘରେ ଗୋଟେ ଚାକରାଣୀ ରଖିଦେବା। ସ୍ତ୍ରୀ ରାଗି ଯାଇ କହିଲା, ଚାକରାଣୀ? ଖେଳ ଘର ଲାଗିଛି ନା କ'ଣ? ମୁଁ ବଞ୍ଚିଥିବା ଯାଏ ଇଏ ଘରେ ଚାକରାଣୀ ରଖେଇ ଦେବିନି। ରାମବାବୁ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କ'ଣ ପାଇଁ ଏତେ ରାଗୁଛ? ସ୍ତ୍ରୀ କହିଲା, ମୁଁ ତମ ଗୁଣ ଭଲ ଭାବରେ ଜାଣିଛି। ପ୍ରଥମେ ମୁଁ ବି ଏ ଘରେ ଚାକରାଣୀ ହେଇକି ଆଇଥିଲି, ତାପରେ ମାଲିକାଣୀ ହେଇଗଲି। ଆଉ ପୁଣି ଗୋଟେ ସୌତୁଣୀ ଆଣି ରଖିବ ନା କ'ଣ? ଭୁଲି ଯାଉଛ ନା କ'ଣ? ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଭଦ୍ରକ ଜିଲ୍ଲା ବାସୁଦେବପୁର ଚାଲନ୍ତୁ ଆଜ୍ଞା, ସେଠି ଯାଇକି ପାଲା ଦେଖିବା। ଆରେ ନାରାୟଣ, ଟିକେ କାନେଇଲୁ, ଟିକେ କାନେଇଲୁ। ଆରେ ଇଏ ଗାହାଣ ଭାଇ ତ କ'ଣ ଜଗନ୍ନାଥଙ୍କ କଥା କହିଲେଣି, ହେଲେ ନବୀନ ବାବୁଙ୍କ ଫଟୋ ଏଠି କ'ଣ କରୁଛି? ଆପଣମାନେ ବୋଧେ ଠିକରେ ଜିନିଷଟା ଦେଖୁନାହାନ୍ତି ଆଉ ସେଇଥିପାଇଁ ଉଲ୍ଟିକି ମୋତେ ପଚାରୁଛନ୍ତି ପ୍ରଶ୍ନ ଗୁଡ଼ାକ। ଆଉ କିଓ ଭାଇ, ଏଠି ପା ଠିଆ ପାଲା, ସରି, ଏଠି ପା ପିଠା ପାଲା ଚାଲିଛି। ହଁ, ଏଠି ନବୀନ ରହିବେନି ଆଉ କ'ଣ ନାରାୟଣ ରହିବେ ନା କ'ଣ? ସତରେ ଭାଇ, ଯାହା କୁହନ୍ତୁ, ଏଯାଏଁ ଆମେ ଖାଲି ପିଠା ପାଲା କଥାରେ କହୁଥିଲୁ, ଆଜି ସତରେ ପିଠା ପାଲା ଦେଖିଲୁ। ହେଲେ ଭାଇ, ଆମର କିନ୍ତୁ ଜମାରେ ସେ ପାଲାରେ ମତଲବ ନାହିଁ। ଆମେ ଚାଲନ୍ତୁ ପାଲାରେ ବସିବା, ତାପରେ ଯାଇକି କ'ଣ ଘଟଣା ହେଉଛି ସେଇଟାକୁ ଦେଖିବା। ଭଲା ବୁଝିପାରୁନାହାନ୍ତି କ'ଣ ମ? କିଓ ଗଣ୍ଡେ ଖାଇଦବା। ଓ ହେଇ ଲିଓ, ଏଠି ଖାଇବା କଥା କହୁ କହୁ ଖିଆଖି ଷ୍ଟାର୍ଟ ହେଇଗଲାଣି। ହଁ ମୋ, ଏଇଟା ତ ମେନ୍ ନୁହଁ କି? କିଓ ଭାଇ, ଏଇଟା ନହେଲେ କ'ଣ ଲୋକ ଆସିବେ କି? ଏଇ ହଇରେ ନାରାୟଣ, ଆରେ ଲୋକଙ୍କ କଥା ଛାଡ଼ ହୋ, ଏଠି କ'ଣ ନବୀନ ଖାନା ଟେଷ୍ଟ କରିବାକୁ ଖୋଦ ଗୋମାତା ବି ଚାଲି ଆଇଲେଣି। ଭାଇ, ମାତା ଖରାପ ହେଇଯାଉଛି, ବହୁତ ପବ୍ଲିସିଟି ହେଇଯାଇଛନ୍ତି ସାର୍ ଆମର। ଆମକୁ ଯାହା ଲାଗୁଛି ବନ୍ଧୁ, ଆମ ସରକାରଙ୍କର ଯୋଜନା ଗୁଡ଼ାକ ଶୁଣି ଶୁଣିକି ଗୋମାତାର ବି ଟିକେ ନବୀନ ସ୍ୱାଦ ଚାଖିବାକୁ ଲୋଭ ହେଲା କି କ'ଣ? ଆଉ ଦେଖୁନାହାନ୍ତି ଆଜ୍ଞା, ଗୋମାତା ଆମର ବାଲ୍ଟିର ବାହାରଟାକୁ କେମିତି ଚାଟି ଚୁଟି ଭିତରକୁ ମୁହଁ ପୁରେଇଲେଣି। ହଁ ଭାଇ, ବୁଝୁନ, ଇଏ 19 ବର୍ଷର ସ୍ୱାଦଟି କ'ଣ ଗେଲ ନାଗିଛି କି? ଗୋମାତା ହେଲା ବୋଲି କ'ଣ ତାର ଟିକେ ମନ ନାହିଁ ନା କ'ଣ? ହଁ ଲୋ ଗୋମାତା, ତୁ ଆମର ଖା, ଭଲିକି ଖା। କିଓ ଭାଇ, ୟା ଭିତରେ କ'ଣ ଅଛି ଯେ ସେ ଖାଇବ କହୁନାହାନ୍ତି? ଅବଶ୍ୟ ଗୋମାତା ବି ବୁଝୁନି। କିଲୋ ଗୋମାତା, ଆମ ଲୋକଙ୍କ ପାଟିରେ କିଛି ବଞ୍ଚିଲେ ତ ତୁ ତ ଖାଇବୁ। ତୁ ବରଂ ଗୋଟେ କାମ କର, ଆମ ନବୀନ ନିବାସ ଆଡ଼େ ଯାଇକି ଧାରଣା ଫାରଣାଟେ ଦେ। ନବୀନ ବାବୁ ଆମର ଭାରି ଦୟାଳୁ, ସେ ସମସ୍ତଙ୍କ ପାଇଁ ଯୋଜନା କରୁଛନ୍ତି। କାଳେ ଯଦି ତୋ ଦୁଃଖ ଦେଖିଲେ ତୋ ପାଇଁ ବି ଗୋଟେ ଯୋଜନା କରିଦେବେ, ମାନେ ଗୋ ଯୋଜନା। ବନ୍ଧୁ, ଖାଲି ଦେଖୁନାହାନ୍ତି ଏ ଦୃଶ୍ୟକୁ। ଏ ଜାଗାରେ ମଣିଷ ଖାଇଲେ, ଏହାକୁ ଆସି ଗାଈ ଚାଟିଲା, ହେଲେ କେହି ବି ଟିକେ ଆଡ଼େଇ ଦଉନାହାନ୍ତି। ଏ ଭାଇଙ୍କୁ ଦେଖ, ଇଏ ଏ ପାଖରେ ଅଛନ୍ତି, ତାଙ୍କରି ଆଗରେ ଦିଟା ଗାଈ ଆସି ବାଲ୍ଟି ବାଲ୍ଟି ଚାଟିଲେଣି, ସେ କାହିଁକି କହିବେ କିଛି? ଅବଶ୍ୟ ଆଜ୍ଞା, ଇଏ ବି ଗୋଟେ ଆଡ଼ୁ ଭଲ, ଗାଈ ଗୋରୁ ଚଟାଚଟି କରିଦେଲେ ଧୁଆ ଧୋଇରେ ଟିକେ କମ୍ ପରିଶ୍ରମ ପଡ଼ିବ ନୁହଁ? କ'ଣ ଆଜ୍ଞା ଚିନ୍ତା କରୁଛନ୍ତି? ରୋଗ ବୈରାଗ କଥା ଭାବୁଛନ୍ତି କି? ମଲା, ତା ପାଇଁ ବା ଆମ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା କରିଦେଇଛନ୍ତି। ତେଣୁ ଯୋଜନା ରେଡି, ଚାଲ ମାଡ଼ି। ହସ କଥା, ହସ କଥା ପଠେଇଛନ୍ତି ମାଳପାଟଣା ଆଳିରୁ ଅର୍ଘ୍ୟ ରୂପା ମାଣିକ। ମୋ ଓକିଲକୁ ଡାକି ଓକିଲ କହିଲେ, ମୁଁ ତମ ଚୋରି କେସ୍ ଲଢ଼ିବାକୁ ରାଜି, ହେଲେ ସେଥିପାଇଁ ମୁଁ 1000 ଟଙ୍କା ଫିସ୍ ନେବି। ମୋ ଓକିଲ ଜଣକ କାନ୍ଦ କାନ୍ଦ ହେଇ କହିଲା, ସାର୍, ମୋ ପାଖରେ ତ ମୋଟରୁ ଟଙ୍କା ନାହିଁ, ଖାଲି ଗୋଟେ ନୂଆ ସାଇକେଲ ଅଛି। ଓକିଲ କହିଲା, ସାଇକେଲ ଅଛି ଟି, ସେଇଟା ବିକି ଦେଇକି ମୋ ଫିସ୍ଟା ଦେଇଦେଉନୁ। ମୋ ଓକିଲ କହିଲା, ଦେଇଦେବି, ଠିକ୍ ଅଛି, ହେଲେ ଆପଣ କେସ୍ଟା ଜିତିବେ ବୋଲି ଗ୍ୟାରେଣ୍ଟି ଦେବା ଦରକାର। ଓକିଲ ଆଶ୍ଚର୍ଯ୍ୟ ହେଇ କହିଲେ, ଆଁ ଗ୍ୟାରେଣ୍ଟି? ମୁଁ କେସ୍ ଲଢ଼ିବା କଥା କହିଛି, ଲଢ଼ିବି, ହାର ଜିତର ବିଚାର ବିଚାରପତି କରିବେ, ମୁଁ କାହିଁକି ଗ୍ୟାରେଣ୍ଟି ଦେବି? ମୋ ଓକିଲ କହିଲେ, ଆଜ୍ଞା, ଏଇ ସାଇକେଲ ଚୋରି କରିବା ଅଭିଯୋଗରେ ମୋ ନାଁରେ କେସ୍ ଚାଲିଛି, ଆପଣ କେସ୍ ହାରିଗଲେ ଇଏ ସାଇକେଲଟା ତମ ହାତରୁ ପଳେଇବ, ମୁଁ ଆଉ ଗୋଟେ ସାଇକେଲ କିଣିକି ଆଣିକି ତାକୁ ବିକିକି ଆପଣଙ୍କ ଫିସ୍ଟା ଦେବି ନା କ'ଣ? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ସ୍ପିଡ୍ ଫ୍ୟୁଜ୍। ବନ୍ଧୁ, ସ୍ପିଡ୍ ଫ୍ୟୁଜ୍ରେ ଆଜି ପିଠା ଖାଇବା। କ'ଣ କହିଲେ? ପୁଣି ପିଠା? ମଲା, ଏମିତି କାହିଁ କହୁଛନ୍ତି ମ? କିଓ ଭାଇ, ଆମ ନବୀନ ସରକାର ଏତେ ଦିନ ପରେ ଆମ ଓଡ଼ିଆ ପିଠାକୁ ପ୍ରାୟୋରିଟି ଦେଇଛନ୍ତି, ହାଇଲାଇଟ୍ କରିଛନ୍ତି। ତେଣୁ ପିଠା ଖାଇ ଖାଇକି ଅର୍ଜିନ ନ ହେବା ଯାଏ ଖାଉଥିବା। ଏ ଭାଇ, ଆରେ ହେ, ଦେଖିଲେ ଦେଖିଲେ, ଆରେ ଅର୍ଜୁନ କଥା କହୁ କହୁ ଇଏ ଭାଇଙ୍କର ଅର୍ଜୁନ ହେଇଗଲା ନା କ'ଣ? ଆଉ ହଁ ତ, ଆଉ ଭାଇ କ'ଣ ଓଡ଼ିଶୀ ମଝିରେ ଏମିତି ଜଗିଂ ଗଲେଣି, ପୁଣି ମଞ୍ଚ ଉପରେ ଜଗିଂ। ହଇରେ ନାରାୟଣ, ଲାଗୁଛି ଭାଇ ବୋଧେ ପ୍ରବଳ ପିଠା ଖାଇ ଦେଇଛନ୍ତି, ଆହୁରି ବି ଖାଇବାକୁ ମନ ଅଛି ନା କ'ଣ, ସେଇଥିପାଇଁ ଟିକେ ଏକ୍ସରସାଇଜ କରିକି ଝଡ଼େଇ ଦଉଛନ୍ତି। ହୟ ଭାଇ, ଆଉ ତମକୁ ଏ ଝଡ଼େଇ ହବାକୁ ଆଉ କୋଉଠି ଜାଗା ମିଳିଲାନି? ନାଇଁ ନାଇଁ ବନ୍ଧୁ, ଭାଇ ଆମର ଝଡ଼େଇ ହଉନାହାନ୍ତି, କଥାଟା ଆମେ କ୍ଲିୟର କରିଦଉଛୁ। ଭାଇ ଆମର ଖୁସିରେ ନାଚୁଛନ୍ତି। କ'ଣ କହିଲେ? କି ଖୁସି? ପିଠା ଖୁସି। ଆଉ ଏଠି କି ଖୁସି ହବ ମ? ହଇରେ ନାରାୟଣ, ଆରେ ଇଏ ପିଠା ଖାଇକି ଭାଇ ଆମର ଏତେ ଖୁସି ହେଇଯାଉଛନ୍ତି। ଆଜ୍ଞା, ଆଗରୁ କେବେ ପିଠା ଖାଇନଥିଲେ ନା କ'ଣ ବା? ନାଇଁ ହୋ ବନ୍ଧୁ, ଆମେ ସେ କଥା ଜାଣିନୁ। ଆମେ ଖାଲି ଯାହା ଦେଖୁଛୁ ପିଠା କାର୍ଯ୍ୟକ୍ରମକୁ ନେଇକି ଭାଇ ଆମର ଟିକେ ଓଭର ଏକ୍ସାଇଟେଡ୍, ଏମିତି ଏକ୍ସାଇଟେଡ୍ ଯେ ଷ୍ଟେଜରେ ପୁରା ନାଚିକି ଖୁସି ଜାହିର କରୁଛନ୍ତି। ହେଇ ସେଥିରେ ପୁଣି ଗୀତ କ'ଣ ବାଜୁଛି ଟିକେ ଶୁଣିଲେ। ଆହା, ଯାହା ଲାଗୁଛି ଭାଇ ଆମର ଜଣେ ପରମ ନବୀନ ଭକ୍ତ। ସତରେ ଭାଇ, ତମ ଭଳିଆ ଲୋକ ଆଉ କିଛି ମିଶିଗଲେ ପିଠା ପୁରା 19 ବେଳକୁ ମିଠା ଫଳ ଦବ। ଆଉ ତମେ ଯୋଉ ଭଳିଆ ନାଚୁଛ, ଆଉ ଲୋକ ତ ଏ ନାଚକୁ ଦେଖିକି ଚାଲି ଆସିବେ। ହଇରେ ନାରାୟଣ, ଆରେ ଲୋକ କ'ଣ, ଏଠି ବା ଖୋଦ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ବି ୟାଙ୍କ ନାଚ ଦେଖି ମୁରିକି ମୁରିକି ହସିଲେଣି। ଆ ଦେଖୁନୁ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକର। ଆଉ ସବୁଠୁ ମେନ୍ କଥା ହେଲା, ଆମେ ଶୁଣିଲୁ ଇଏ ମଞ୍ଚ ଦୁଲକେଇ ଦଉଥିବା ବାବୁ ପୁଣି କୁଆଡ଼େ ଜଣେ ପୂର୍ବତନ ସରପଞ୍ଚ। ସତରେ ଭାଇ, ତମେ ପୂର୍ବତନ ହେଇକି ଏତେ ଡେଇଲଣି, ମାନେ ବର୍ତ୍ତମାନ ହେଇଥିଲେ ତ ମଞ୍ଚ ଫଟେଇ ଦେଇଥାନ୍ତ। ଅବଶ୍ୟ ବାବୁ ବି ଆମର ପୁରା ଜୁମ୍ବା ଏରୋବିକ୍ ଭଳିଆ ନାଚୁଛନ୍ତି ଯେ। ଏଇଠି ଭାଇ, ଆମେ ଭାବୁଛୁ ନବୀନ ବାବୁ ଯଦି ଆଗକୁ କିଛି ଫିଟନେସ୍ ଯୋଜନା କଲେ ତାହେଲେ ଆପଣଙ୍କୁ ସିଓର ବ୍ରାଣ୍ଡ ଆମ୍ବାସାଡରରେ ରଖିବେ, ସେ ଗ୍ୟାରେଣ୍ଟି ଆମେ ଦେଉଛୁ। ହଇରେ ନାରାୟଣ ବାବୁ, ଆମ କଥା ଶୁଣିଦେଲେ କିରେ? କ'ଣ ସିଧା ଯାଇକି ବସି ପଇଲେଣି? ହଉ, ଆମକୁ ତ ବସିବାକୁ ବେଳ ନାହିଁ, ଚାଲନ୍ତୁ ଆଗକୁ ଯିବା। ଯିବା ମାନେ ସଂଗଠନ ମଜବୁତ କରିବା ନା ମ, ଆମେ ମଜବୁତ କରିବାନି ମ। ମଜବୁତ କରିବାକୁ ଖୋଦ ଏଠି ପିସିସି ମଙ୍ଗୁଆଳ ନିରଞ୍ଜନ ପଟ୍ଟନାୟକ ଆଇଛନ୍ତି, ସେଇଟା ଦେଖନ୍ତୁ। ଏଇ ଦେଖୁନାହାନ୍ତି ସାର୍ କେମିତି ଆହ୍ୱାନ ଦେଲେଣି।
ଆମେ ଏକ ହେଇକି ରହିବା କି ନାହିଁ ଆପଣମାନେ କୁହନ୍ତୁ। ସେମାନେ ଯୋଉ ଠିଆ ହେଇଛନ୍ତି ତାଙ୍କର ଇଚ୍ଛା ନାହିଁ, ହାତ ଟେକୁନାହାନ୍ତି। ଆମେ ଏକ ହେଇକି ରହିବା କି ନାହିଁ ଆଗ ହାତ ଟେକୁନାହାନ୍ତି। କେହି କାହା ବିରୁଦ୍ଧରେ କହିବା ନାହିଁ।
ହଁ ଭାଇ, କଂଗ୍ରେସର ଏଇଟା ଆଗ ସୁଧୁରିବା ଦରକାର।
କେହି କାହା ବିରୁଦ୍ଧରେ କହିବା ନାହିଁ।
ଆରେ ଏଠି ତ ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ କହିବେ, ସଂଗଠନ ମଜବୁତ ହବ କେମିତି କହୁନାହାନ୍ତି? ହେଇ ଦେଖୁନାହାନ୍ତି ଆଜ୍ଞା, ଆମ କଥା ଯଦି ବିଶ୍ୱାସ ନ ହଉଛି, ନିରଞ୍ଜନ ବାବୁ ଠିକ ସେଇ କଥା କହିଲେଣି।
ୟା ଭିତରେ ଆମେ ଦୁର୍ବଳ ହେଇଯାଇଛେ ସଂଗଠନ ଦୃଷ୍ଟିରୁ, ତାକୁ ସ୍ୱୀକାର କରିବାକୁ ପଡିବ।
ମଲା ମଲା, ଆରେ ୟାଙ୍କର କ'ଣ ହେଲା କିରେ? ହଇରେ ନାରାୟଣ, ଇଏ ଭାଇ କ'ଣ ନିରଞ୍ଜନଙ୍କ ଭାଷଣ ଶୁଣିକି ଏମିତି ହେଲେଣି? ନାଇଁ ନାଇଁ ଆଜ୍ଞା, ଲାଗୁଛି ନିରଞ୍ଜନ ବାବୁଙ୍କ ଭାଷଣ ଶୁଣିକି ଭାଇଙ୍କ ଭିତରେ ଜୋଶଟା ପଳେଇ ଆଇଲା ବୋଧେ।
ୟା ଭିତରେ ଆମେ ଦୁର୍ବଳ ହେଇଯାଇଛେ ସଂଗଠନ ଦୃଷ୍ଟିରୁ, ତାକୁ ସ୍ୱୀକାର କରିବାକୁ ପଡିବ।
ଆ ନାଇଁ ମୋ ବନ୍ଧୁ, ୟାଙ୍କ ଜୋଶଟା କାହିଁକି ଟିକେ ଅଲଗା ଅଲଗା ବାସନା ହଉଛି। ହଁ ଆଜ୍ଞା, ବୁଝୁଥିବେ ତ କ'ଣ ଆଉ ସେଇଟା। ହଁ ଭାଇ, ରାଜନୀତିଆ ମିଟିଂ ହଉଛି ଯେତେବେଳେ, ମାନେ ସେଗୁଡ଼ା ପେଟରେ ନ ପଡ଼ିଲେ କ'ଣ ଜୋଶ ବାହାରିବ? ନାଇଁ ରେ ଭାଇ, ୟାଙ୍କ ଜୋଶ ଦେଖି ନିରଞ୍ଜନ ବାବୁ ରାଗିଗଲେଣି, କହିଲେଣି ୟାଙ୍କୁ ଏଠୁ ନେଲ। ସତରେ ଭାଇ, ଯାହା ବି କୁହନ୍ତୁ ଆଜ୍ଞା, ନିରଞ୍ଜନ ବାବୁଙ୍କର ବେଳାଟା ଖରାପ। ଆଉ ନୁହଁ, ସେ ସଂଗଠନ ମଜବୁତ କରିବାକୁ ଆଇଲେ, ହେଲେ ଏଠି ସଂଗଠନ ଗଢ଼ା ହେବା ପୂର୍ବରୁ ହୁଗୁଳି ଗଲା।
କି confusion, କି tension, କି confusion, କି tension, କି confusion, କି tension।
ଓ ହେଇ ମ ଦେଖ, ଭାଇ ବି ଆମର ଗାଳି ଖାଇସାରିକି ଗର ଗର ହେଇକି କହିଲେଣି କଂଗ୍ରେସ ନାଁରେ ବୋଧେ। କିଓ ସାରେ, ଲୋକଟାକୁ କ'ଣ ଏମିତି ରଖେଇଦେଲେ? ହଁ ମୋ ଭାଇ, ତମେ ଆଉ ଏତେ କଥା କୁହନି, ନିରଞ୍ଜନ ବାବୁ କ'ଣ କହିଲେଣି ସେଇଟା ଶୁଣ।
ପଛରେ ଖଣ୍ଡେ ଭୋଟ ନାହିଁ, କଥା କହୁଛନ୍ତି।
ଆଉ ତାହେଲେ ହାତରେ ଭୋଟ ଖଣ୍ଡେ ନାହିଁ, ବେଶୀ କଥା କହୁଛି। ହଁ ଭାଇ, ଇଏ ବି ଏକଦମ ଠିକ କଥା, ଯାହା ହାତରେ ଭୋଟ ନାହିଁ ସେ ଯାହା କହିଲେ କିଏ ଶୁଣିବ କହୁନାହାନ୍ତି? ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝର ଘସିପୁରାର।
ଭାଇ, ସହଜେ ତ ଇଏ ହେଉଛି ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଏରିଆ, ମାନେ ନିରଞ୍ଜନ ବାବୁଙ୍କର ମେନ୍ ପ୍ରତିଦ୍ୱନ୍ଦ୍ୱୀ। ସେଠି ଯାଇକି ନିରଞ୍ଜନ ବାବୁ ଏଠି ଏକାଠି କଲା ବେଳକୁ ତମେ ପୁଣି ଏମିତି ହଉଛ, ଏଇଟା ଭଲ କଥା ନୁହଁ। ବନ୍ଧୁଗଣ, ଏଠି ଆଉ ସମୟ ନଷ୍ଟ ନ କରିକି ଚାଲନ୍ତୁ ଭବିଷ୍ୟବାଣୀ ଶୁଣିବା। କ'ଣ କହିଲେ? କାହାଠୁ? ବାବାଙ୍କଠୁ? ହଇରେ ନାରାୟଣ, ବାବା ପୁଣି କୁଆଡ଼େ ଆଇଲେ ବା? ଆଜ୍ଞା, ବିଜେପି ଅଫିସରେ ବାବା ଆଇଛନ୍ତି। ମଲା, ମିଛ କହୁଛୁ ନା କ'ଣ? ଦେଖୁନାହାନ୍ତି, ନିଜେ ଦେଖନ୍ତୁ। ଆରେ ଦେଖିଲେ ଦେଖିଲେ, ଏଠି ବାବା କାହାକୁ ଡାକୁଛନ୍ତି କି?
क्या करूं, आपसे भेंट होता ही नहीं है। थोड़ा एक मिनट प्लीज लिखो, थोड़ा बात मेरे को आशीर्वाद देना।
ଏ ବୋଉ, ଆରେ କ'ଣ କହିଲେଣି? आपसे मुलाकात नहीं होती। ଭାଇ, ଇଏ କିଏ କି?
क्या करूं, आपसे भेंट होता ही नहीं है। थोड़ा एक मिनट प्लीज लिखो, थोड़ा बात।
ମଲା, ଯାଉନ, ଆଉ କିଏ ହବ କି? ଇଏ ପା ଆମର ୱାନ୍ ଆଣ୍ଡ ଓନ୍ଲି ଧର୍ମେନ୍ଦ୍ର ପ୍ରଧାନ। ହୟ ବାବା, ତମେ ବୋଧେ ଜାଣିନ କିଏ ସିଏ, ଏଇନେ ମୋଦିଙ୍କ ପାଖ ନୋକ।
क्या करूं, आपसे भेंट होता ही नहीं है।
ଆଉ ତମେ କ'ଣ ତାଙ୍କ ସହ ଯେତେବେଳେ ନାହିଁ ସେତେବେଳେ ମୁଲାକାତ କରିଦେବ ନା କ'ଣ? ହଁ, ହଉ, ମୁଲାକାତ ତ ହେଇଗଲାଣି, କ'ଣ କହିବାର ଅଛି ଏବେ କହିଦିଅନ୍ତୁ।
मेरे को आशीर्वाद देना और कुछ नहीं, तुम लोग जाओ।
ବନ୍ଧୁ, ଏଠି ବାବା ଆଶୀର୍ବାଦ ଦବାକୁ ଆଇଛନ୍ତି, ହେଲେ ଧର୍ମେନ୍ଦ୍ର ବାବୁ କାରର ଝରକାଟା ଖୋଲୁନାହାନ୍ତି।
मेरे को आशीर्वाद देना और कुछ नहीं, तुम लोग जाओ।
ସତରେ ଭାଇ, ଯାହା କୁହନ୍ତୁ, ଧର୍ମେନ୍ଦ୍ରଙ୍କ ଭାଗ୍ୟ ପୁରା ଟାଣ ନୁହଁ? କିଏ ଆଶୀର୍ବାଦ ତାଙ୍କ ପଛରେ ଗୋଡ଼ଉଛି, ହେଲେ ସେ ଧରା ଦଉନାହାନ୍ତି। କ'ଣ କହିବ କହିଲ ଆଜ୍ଞା? ନାଇଁ ନାଇଁ ଆଜ୍ଞା, ଆପଣ ବି ବୁଝୁନାହାନ୍ତି। ସହଜେ ତ ସୁର ସାରଥି ଇସ୍ୟୁ ପରେ ବାବାମାନଙ୍କର ଇମେଜ ଆମ ଓଡ଼ିଶାରେ ଯାହା। ଆଶୀର୍ବାଦ କଥା ଛାଡ଼ନ୍ତୁ ଆଜ୍ଞା, ମନ୍ତ୍ରୀ ଯଦି ଏଇନେ ବାବାଙ୍କ ପାଖରେ ଠିଆ ହେଇକି ଦିପଦ କଥା ହେଇଗଲେ ମିଡ଼ିଆ କ'ଣ ନାହିଁ କ'ଣ ଇସ୍ୟୁ କରିଦେବ ନୁହଁ? ତେଣୁ ବାବାଙ୍କୁ ଦୂର ଜୁହାର କରିକି ପଳେଇ ଚାଲ। ହେଲେ ଭାଇ, ଧର୍ମେନ୍ଦ୍ର ସିନା ଖସିଗଲେ, ହେଲେ ବାବା ଆମର ଆଶୀର୍ବାଦ ଓଜାଡ଼ି ଦେଲେଣି, ଦେଖୁନାହାନ୍ତି, ବିଜୟୀ ଭବ।
तेरा आशीर्वाद है, अब विजय हो।
ଏଇଠି ବାବା, ତମ ଆଶୀର୍ବାଦ କେତେ କାଟୁ କରୁଛି 19ରେ ଠିକ ଜଣା ପଡ଼ିବ। ଆମେ ଏବେ କ'ଣ କହିଲେ, କୁଆଡ଼େ ଯିବା? କୁଆଡ଼େ ଯିବାର ନାହିଁ, ଖାଲି ଆପଣଙ୍କ ଚିଠିଟା ପଢ଼ିଦେଲେ ଆମ କାମ ସରିଲା। ଏ ମେଲ୍ଟି ପଠାଇଛନ୍ତି ସୁବୋଧ ବାବୁ ଆନ୍ଧ୍ରପ୍ରଦେଶରୁ। ସେ ଲେଖିଛନ୍ତି, ଖୋର୍ଦ୍ଧା ନିକଟରେ ଅଜଣା ଲୋକଟି ଦୁର୍ଘଟଣା ପରେ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ଲୋକ ଉଦ୍ଧାର କରିନଥିଲେ, କିନ୍ତୁ କହୁଥିଲେ ପାଣି ଦିଅ, କିଏ କହୁଥିଲା 108 ଆମ୍ବୁଲାନ୍ସକୁ ଡାକ, କିନ୍ତୁ କେହି କିଛି କରୁନଥିଲେ। ତାହା ଅତି ଦୁଃଖଦାୟକ। ସେ ଆହୁରି ବି ଲେଖିଛନ୍ତି ଆଜ୍ଞା, ସବୁ ମଣିଷ ସମାନ ନୁହନ୍ତି। ମୁଁ ବି ଦିନେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲି, ମୋର ସେନ୍ସ ନଥିଲା। ମୁଁ ମେଡ଼ିକାଲରେ ଯେତେବେଳେ ଆଖି ଖୋଲିଲି, ସେତେବେଳେ ସବୁ ଅଜଣା ଲୋକ ମୋ ଚାରିପଟେ ଥିଲେ। ସେମାନଙ୍କ ପାଇଁ ମୁଁ ନୂଆ ଜୀବନ ପାଇଲି। ବନ୍ଧୁ, ଠିକ୍ କଥାଟି ଆଜ୍ଞା। ମଣିଷ ପଣିଆ ମରିଯାଇନି। ମଣିଷ ପଣିଆ ମରିଯାଇଥିଲେ ଆମେ କ'ଣ ବଞ୍ଚିଥାନ୍ତେ? ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.